ବଞ୍ଚିଥିବା ସମୟରେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ ଆଉ ମୃତ୍ୟୁ ପରେ ତାଙ୍କ ଶରୀରକୁ ଦାନ କରାଯାଇଛି। ମୃତ୍ୟୁ ପୂର୍ବରୁ ନିଜ ଶରୀରକୁ ଦାନ କରିଥିଲେ ସାନନ୍ଦ ସେଠୀ। ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ 10 ବର୍ଷ ତଳୁ ନିଜ ଶରୀରକୁ ଦାନ କରିଦେଇଥିଲେ କଟକ ଦେଉଳସାହି ଅଞ୍ଚଳର ସାନନ୍ଦ ସେଠୀ। ଅନେକ ଦିନ ହେବ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। 69 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କମ୍ୟୁନିଷ୍ଟ ଚିନ୍ତାଧାରାରେ ଥିଲେ, କମ୍ୟୁନିଷ୍ଟ ଦଳ ସହିତ ସେ ଜଡ଼ିତ ଥିଲେ। ତାଙ୍କର ପରଲୋକ ଖବର ପାଇ ବିଧାୟିକା ସୋଫିଆ ଫିରଦୌସ, ମେୟର ସୁଭାଷ ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ।
ଆଈ ସବୁବେଳେ କୁହନ୍ତି କି ସିଏ ମାନେ ଘର ଲୋକଙ୍କୁ ବି ନ ପଚାରନ୍ତୁ, ବଟ୍ ସମାଜ ପାଇଁ ସେ ସବୁବେଳେ ଆଭେଲେବଲ ଥାନ୍ତି। ଆଉ ସିଏ ଯୋଉ ଡିସିସନଟା ନେଇଛନ୍ତି, ମତେ ବି ସେଇ ଜିନିଷ ଗୋଟେ ଫର୍ମ ଦେଇଥିଲେ ଆଣିକି ଗୋପବନ୍ଧୁ ଗୋଟେ କରିବା। ମୁଁ କହିଲି ହଁ, ଠିକ ଅଛି, ଏଇଟା ଭଲ ଜିନିଷ କରିବା କଥା। ତ ସେ ସେଇ ଜିନିଷଟା କରିଛନ୍ତି। ଆମେ ବି ସପରିବାର ସମସ୍ତେ ସେଇ ତାଙ୍କର ମହତ୍ ଜିନିଷକୁ ଯଦି ସପୋର୍ଟ କରିବୁ, ତାଙ୍କ ଆତ୍ମା ବି ଶାନ୍ତି ପାଇବ। ଏ ସମାଜରେ ବି ସମସ୍ତେ ଏଇସବୁ ମହତ୍ କାର୍ଯ୍ୟରେ ସାହାଯ୍ୟ କରିବା ଦରକାର।
ବହୁତ ମହତ କାମ କରିଛନ୍ତି ଆମ ସମାଜ ପାଇଁ। ଏଇଟା ଅନ୍ୟମାନଙ୍କ ପାଇଁ ବହୁତ ପ୍ରେରଣା ହେବ। ସେ ସେଇ ଚିନ୍ତାଧାରାର ଥିଲେ। କୁସଂସ୍କାର ବିରୁଦ୍ଧରେ ସବୁବେଳେ ସେ ଲଢ଼ୁଥିଲେ, ସମାଜର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ନିଶ୍ଚିତ ଭାବରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଡକ୍ଟର ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ କାମ ଦେବ। ଏଇସବୁ କାମ ବହୁତ କମ୍ ଲୋକ କରନ୍ତି। ବହୁତ ବଡ଼ କାମ କରିଛନ୍ତି ଆମର ସମାଜ ପାଇଁ, ସବୁବେଳେ ଅମର ହେଇକରି ରହିବେ।